ଆରେ ଭାରତବର୍ଷରେ ୱକଫ ବିଲ୍ ପରେ ଭାରତବର୍ଷରେ ସବୁ ମୁସଲମାନ ଏକାଠି ହେଲେଣି। ତମର କ'ଣ ଅଧିକାର ଅଛି ଯେ ଅମ୍ବାନୀକି ସନ୍ତୁଷ୍ଟ କରିବା ପାଇଁ ଦିଲ୍ଲୀରେ ଗୋଟେ ବଡ଼ ଜାଗା ୱାକ୍ ବୋର୍ଡ଼ର, ସେଇଠି ଅମ୍ବାନୀ ଘର କରିଛି, ସେ ଜମିଟାକୁ ରେଗୁଲାର କରିବା ପାଇଁ ଗୋଟେ ଲୋକ ପାଇଁ ଭାରତବର୍ଷରେ ତମେ କଳଙ୍କ ଲଗେଇଦେଲ, ନିଆଁ ଲଗେଇଦେଲ। ତମେ କିଏ ମସଜିଦରେ ହସ୍ତକ୍ଷେପ କରିବା ପାଇଁ, ଚର୍ଚ୍ଚରେ ହସ୍ତକ୍ଷେପ କରିବା ପାଇଁ, ବୁଦ୍ଧ ମନ୍ଦିରରେ କରିବା ପାଇଁ, ଶିଖ ଧର୍ମରେ କରିବା ପାଇଁ, ଅମୃତସରରେ ତମେ କିଏ? କେଉଁ ଧର୍ମରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ତମେ ଯେଉଁଟା କଲ ୱାକଫ ବୋର୍ଡ଼ ବିଲ୍, ଅତି ଅନ୍ୟାୟ କରିଛ। ଗୋଟାଏ କମ୍ପାନୀ ଅମ୍ବାନୀକି ସନ୍ତୁଷ୍ଟ କରିବା ପାଇଁ ସାରା ଭାରତରେ ତମେ ନିଆଁ ଲଗେଇଛ ପୃଥିବୀରେ। ୟାର ପରିଣାମ ତମେ ଭୋଗିବ ନରେନ୍ଦ୍ର ମୋଦୀ, ସମୟକୁ ଅପେକ୍ଷା କର। ଆଉ ସେ ନବୀନ ପଟ୍ଟନାୟକ କହିନି, ପାଣ୍ଡିଆନ କହିନି, ସେ ସମର୍ଥନ କରିଦେଲେ। ଏଗୁଡ଼ାକ ଭୂତ କଥା। ଇଏ ପଛରେ ଯିଏ ବୋବଉଛନ୍ତି କିଛି ନୁହଁ, ସେ ହାଇକମାଣ୍ଡଙ୍କ ଅର୍ଡ଼ର ଉପରେ ସେ ଭୋଟ ଦେଇଛନ୍ତି।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଇନାହାନ୍ତି।
ମୁଁ କହିପାରିବିନି, ଭୋଟ କିଏ ଦେଇଛି ନ ଦେଇଛି ମୁଁ କହିପାରିବିନି।
ସେ ସେଦିନ ଅନୁପସ୍ଥିତ ଥିଲେ, ଭୋଟ ଦେଇନାହାନ୍ତି।
ତାର ମୁଁ କହିପାରିବିନି, ମୁଁ ଜାଣିନି ସେ ଦେଇଛନ୍ତି କି ନ ଦେଇଛନ୍ତି। କିନ୍ତୁ ଏଇଟା ୱାକଫ ବୋର୍ଡ଼ ବିଲ୍ ଉପରେ ପ୍ରଧାନମନ୍ତ୍ରୀ ଶାହ ଗୋଟେ କମ୍ପାନୀକି, ଆଦାନୀକି, ଅମ୍ବାନୀକି ସାହାଯ୍ୟ କରିବା ପାଇଁ, ଦିଲ୍ଲୀରେ ସେ କୋଠାକୁ ରେଗୁଲାରାଇଜ୍ କରିବା ପାଇଁ ଏ ଯେଉଁ ବିଲ୍ ଆଣିଛନ୍ତି, ଠିକ୍ କରିନାହାନ୍ତି। ଏଇଟା ଗୋଟେ ଭାରତବର୍ଷରେ କଳଙ୍କ ଲଗେଇ ଦେଇଛନ୍ତି।